ଭୁବନେଶ୍ୱର କେୟାର ହସ୍ପିଟାଲରେ ଆଜି ଦ୍ୱିତୀୟ ଦିନ ପାଇଁ ଚଢାଉ ଜାରି ରହିଛି। ତେବେ ଡ୍ରଗ୍ସ କଣ୍ଟ୍ରୋଲର ମାମିନା ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଚାରିଜଣିଆ ଟିମ୍ ଚଢାଉ କରୁଛନ୍ତି। ହସ୍ପିଟାଲରେ ମେଡିସିନର ଷ୍ଟକ୍ ଆଉ ମାନ, ରୋଗୀ ସେବା ବ୍ୟବସ୍ଥା, ରେଜିଷ୍ଟର ଆଦି ସବୁକିଛି ଯାଞ୍ଚ କରୁଛି ଏ ସ୍ୱତନ୍ତ୍ର ଟିମ୍। ଗତକାଲି ମଧ୍ୟ ଯାଞ୍ଚ କରାଯାଇଥିଲା। କେୟାର ହସ୍ପିଟାଲର ମାଲିକାନା ଆଉ ରୋଗୀ ସେବା ବ୍ୟବସ୍ଥା ନେଇ ବିଧାନସଭାରେ ବିରୋଧୀ ଗତକାଲି ପ୍ରଶ୍ନ ଉଠାଇଥିଲେ। କେୟାର ହସ୍ପିଟାଲର ପାକିସ୍ତାନ ଲିଙ୍କ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ ଡ୍ରଗ୍ସ କଣ୍ଟ୍ରୋଲର ହସ୍ପିଟାଲରେ ଚଢାଉ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଘଟଣାର ଯାଞ୍ଚ ପାଇଁ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ଟିମ୍ରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ, ଜଏଣ୍ଟ ଡିଏମ୍ଟି, ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ, ଡ୍ରଗ୍ସ କଣ୍ଟ୍ରୋଲର ରହିଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ସେଭଳି ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡ୍ରଗ୍ସ କଣ୍ଟ୍ରୋଲର ମାମିନା ପଟ୍ଟନାୟକ କହିଛନ୍ତି।
ଆମର 2 ଦିନ ହେଲା ଚାଲିଛି। କାଲିଠୁ ଆମର ଯୋଉ ଫାର୍ମାସି ଉପରେ ଚାଲିଛି, ମେଡିସିନ ଦୋକାନର ରେଗୁଲାରିଟି ଇରେଗୁଲାରିଟି ତାକୁ ଯେମିତି ହେଇଥିଲା କଳିଙ୍ଗ, ଆପୋଲୋ, ଆମ୍ରିର ସେମିତି ହେଉଛି। ଦେଖାହେଉଛି ତାର ଷ୍ଟାର୍ଟିଂ ଔଷଧ କିଣାଠୁ ତାର ଷ୍ଟକ୍ ପୋଜିସନ, ତାର ମେଣ୍ଟେନାନ୍ସ ଅଫ୍ ଅଲ୍ ରେଜିଷ୍ଟର୍ସଠୁ ଆରମ୍ଭ କରିକି ତାର କ୍ୱାଲିଟି ବି ପାଇଁ ସାମ୍ପଲିଂ ହେଇକି ତାର ପେସେଣ୍ଟ ଟ୍ରିଟମେଣ୍ଟ ସବୁ ଯେମିତି ଦେଖାହୁଏ ବହି ଅନୁଯାୟୀ, ବିଏମସି ଆକ୍ଟ ଅନୁଯାୟୀ ଆମର ସବୁ।
ଯାହା ବି ଏଲିଗେସନ୍ ଆସିଛି, ମୋର ଟିମ୍ ତଦନ୍ତ ଚାଲୁ ରଖିଛନ୍ତି, ରେଡ୍ ମଧ୍ୟ ଚାଲୁ ରଖିଛନ୍ତି। ତେଣୁ ମୋର କହିବା କଥା, ତଦନ୍ତ ରିପୋର୍ଟ ନ ଆସିଲେ ମୁଁ ଟିପ୍ପଣୀ ଦେବି ନାହିଁ। ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଆସିବ।